ଶକ୍ତିର ପରୀକ୍ଷା ଅଛି, ମୁଁ ପ୍ରସ୍ତୁତ।
ମତେ କ୍ଷମା କର ଭାଇ, ତୁମେ ମତେ କ୍ଷମା କରିଦିଅ। ତୁମେ ମତେ କ୍ଷମା କର ଭାଇ, ତୁମେ ମତେ କ୍ଷମା କର, କ୍ଷମା କର।
ତୁମର ତ କିଛି କରିନାହିଁ। ଦୋଷ କି କାରଣେ ନେଲ ମୋର ପ୍ରାଣ?
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ଶ୍ରୀରାମ। ଏ ହେଉଛନ୍ତି ମୋର ସନୁଜ ଲକ୍ଷ୍ମଣ। ପିତାଙ୍କର ପଞ୍ଚବଟୀ ବନରୁ ମାଳିକୁ ହରିନେଲା ପାପିଷ୍ଠ ରାକ୍ଷସ। ଆଉ ଅରଣ୍ୟ ମଧ୍ୟରେ ବୁଲିବା ସମୟରେ ମାରୁତିଙ୍କ ସହ ହୋଇଣ ଭେଟ, ଆସିଲି ମୁଁ ସୁଗ୍ରୀବଙ୍କ ନିକଟ। ଆଉ ତାଙ୍କରି ସହିତ ହୋଇଣ ମିତ୍ରତା, ମିତ୍ରଙ୍କ ସାହାଯ୍ୟ ନେଲି ତୁମର ଜୀବନ। ହଁ ବାଳି ରାଜା, ମିତ୍ରଙ୍କ ସାହାଯ୍ୟ ନେଲି ତୁମର ଜୀବନ।
ଧର୍ମାତ୍ମା ପୁରୁଷ ହୋଇ ମିଛ ଛଳ କରି ପ୍ରଶସ୍ତ ରୂପେ ମାତର ଯଦି ତୁମେ ହୋଇଥାନ୍ତ ବୀର ତେବେ ସମ୍ମୁଖରେ କରିଥାନ୍ତ
ବାଳି ରାଜା,
ଧିକ ରାମ, ଧିକ ତମ ରାଜନୀତି, ଧିକ ତମ ରାଜନୀତି।
ବାଳି ରାଜା,
ସ୍ପର୍ଶ କର ପ୍ରଭୁ, କରନ୍ତୁ ଆଶିଷ। ତୁମ ସ୍ପର୍ଶେ ଚଳିଯିବି ବୈକୁଣ୍ଠ ଧାମ।
ବାଳି ରାଜା,
ବୈକୁଣ୍ଠ ଧାମ।
ତେବେ ମୁଁ ତୁମକୁ କରୁଅଛି ସ୍ପର୍ଶ ବାଳି ରାଜା। ମୋ ହସ୍ତରେ ଯାଅ ତୁମେ ବୈକୁଣ୍ଠ ଧାମ। ହଁ, ମୋର ବୈକୁଣ୍ଠ ଧାମ।